ସେମିତି।
ଆଉ କଣ ସେମିତି କହିବେ? କାହିଁ 100 ଟଙ୍କା କାଟିବେ ଆପଣ?
ଏଠି ଦେଇଆ।
କାହିଁ ଦେଇଯିବା?
ପଇସା ଦେ।
ନାଇଁ, 100 ଟଙ୍କା କଣ ପାଇଁ କାଟିଲେ ଶୁଣନ୍ତୁ।
ପଇସା ଦେ, 2000 ନବୁ।
100 ଟଙ୍କାଟା କଣ ପାଇଁ କାଟିଲେ, ସେଇଟା କଣ ପାଇଁ କୁହନ୍ତୁ।
ମୁଁ
ସେଇ ଫର୍ମଟା ଦିଅନ୍ତୁ, ମୋ ନାଁଟା ଫର୍ମଟା ଦିଅନ୍ତୁ।
ହ୍ୟାଲୋ।
ମୋ ଫର୍ମଟା ଦେଇଦିଅନ୍ତୁ।
ନିଶିକାନ୍ତ, ଦସ୍ତଖତ କର ଏଠି।
ଘର କତିକି ଗଲେ ମୁଁ ଫୋନ କରିବି।
ଭାଇ, ସେ ମୋ ଫର୍ମଟା ଦେଇଦିଅନ୍ତୁ।
ଚିନ୍ମୟ ମଳିକ ବଂଶୀଧର ନେଇଥିଲୁ ନା?
ଆରେ, ମୋର କିଛି ପ୍ରମାଣ ନାହିଁ, ମୋର ପଇସା ଦେଇନାହାନ୍ତି କାହିଁ? ଏଇଟା କଣ ଅଛି?
ଏଇଟା ତମ ପାଖରେ, ଏଇଟା ଆମ ପାଖରେ।
ପଞ୍ଜୀକରଣ ନମ୍ବର ଏଇଟା।
ଏଇଟା ଆମ ପାଖରେ।
ଆରେ, ପଇସା ଦେଇନାହାନ୍ତି ଆପଣ।
କାଗଜପତ୍ର ଖର୍ଚ୍ଚ ଇଏ ସବୁ।
କାହିଁକି କୌଣସି ପଞ୍ଚାୟତରେ କାଟୁନି, ଆପଣ କାହିଁକି କାଟିବେ 100 ଟଙ୍କା?
କୋଉ ପଞ୍ଚାୟତରେ କଥା?
କୌଣସି ପଞ୍ଚାୟତ, ଜାଇପଲ୍ଲୀ ପଞ୍ଚାୟତରେ, ଆମର ଚାନ୍ଦିମାଳ କୌଣସି ପଞ୍ଚାୟତରେ କାଟୁନି।
ଚାନ୍ଦ ବାହାଦୁର।
କୋଉ ପଞ୍ଚାୟତ ଛାଡ, ଆର ଥରେ ଯୋଉ ନେଇଗଲେ ପଇସା।
ପଞ୍ଚାୟତରେ ଖାଲି କଟା।
କରୋନା ମହାମାରୀ ପାଇଁ ରାଜ୍ୟ ସରକାର ବାହାର ରାଜ୍ୟରୁ ପ୍ରବାସୀମାନଙ୍କୁ ଫେରାଇ ଆଣି ସଙ୍ଗରୁଦ୍ଧ କେନ୍ଦ୍ରରେ ରଖାଇଥିଲେ ଏବଂ ସରକାରଙ୍କ ନିର୍ଦ୍ଧାରିତ ସମୟସୀମା ସମ୍ପୂର୍ଣ୍ଣ କରିଥିବା ପ୍ରବାସୀମାନଙ୍କୁ ଜଣକା ୨୦୦୦ ଟଙ୍କା କରି ସରକାରଙ୍କ ପକ୍ଷରୁ ଦିଆଯିବାର ଘୋଷଣା କରାଯାଇଥିଲା। ମାତ୍ର ଗୋଟିଏ ସଙ୍ଗରୁଦ୍ଧ କେନ୍ଦ୍ରରେ ସମୟସୀମା ସମ୍ପୂର୍ଣ୍ଣ କରିଥିବା ପ୍ରବାସୀମାନଙ୍କୁ ୨୦୦୦ ଟଙ୍କା ପରିବର୍ତ୍ତେ ୧୯୦୦ ଟଙ୍କା ଦିଆଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଘଟଣାଟି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଶାଶୁ ଭୁଆଶୁଣୀ ପଞ୍ଚାୟତର ବୋଲି ଅନୁମାନ କରାଯାଉଛି, ଯାହାକି ଭାଇରାଲ ହୋଇଥିବା ଭିଡ଼ିଓ ଅନୁସାରେ ଉକ୍ତ ପଞ୍ଚାୟତର ସରପଞ୍ଚ ଓ ତାଙ୍କର ପ୍ରତିନିଧିମାନେ ପ୍ରବାସୀମାନଙ୍କୁ ୧୯୦୦ ଟଙ୍କା ଦେଉଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ସରପଞ୍ଚ ନିଜେ କହୁଛି, ସେ କହୁଛି ମତେ ଜାଣି ଭଙ୍ଗା ବାନ୍ତି ସବୁ ଦେଖେଇଲା, କହିଲା ସବୁ ଭାଙ୍ଗି ଦେଇଛନ୍ତି।
କାହିଁ ସେବେ ତ ଛାଡ଼ିଲେ ଆପଣ, ଚେକିଂ କରି ଛାଡ଼ିଲେ ସେଇଦିନ ଯୋଉଦିନ ଆମକୁ ଡିସଚାର୍ଜ କଲେ।
କିଏ ଛାଡ଼ିଥାନ୍ତା?
ଆରେ, ସେଇଦିନ ଆପଣ ଯୋଉ ଫର୍ମଟା ଦେଲେ ଏଟା ଚେକିଂ କଲେ।
ଚେକିଂ କରାହେଇଛି। ଚେକିଂ କରି କହିଲା ଭଙ୍ଗା ହେଇଛି ବୋଲି।
କୋଉଠି ଭଙ୍ଗା ହେଇଛି? ସେତେବେଳେ କହିଲେନି, ସେତେବେଳେ କହିଲେନି ଭଙ୍ଗା ହେଇଛି, କହିଲେ।
ତମକୁ କାହିଁ କହିବେ? ତମକୁ କାହିଁ କୁହାଯିବ?
ଆରେ, ସେଇଦିନ ଆମର ଆମ
ପାଟି କରେନି, ସେ କାଲିକି ଆସିବ, ପାଟି କରା।
ସେ ୨୦୦୦ ଟା ନେଇଗଲେ ଆପଣ
100 ଟଙ୍କା କଟା ଯା, ତୁ ନବୁ ନା ପଳା, କାଲି ଆସିବୁ ଯା, ଚେକିଂ କରିବ ଯା।
କଣ ମୁଁ ଡେଲି ଦୌଡ଼ି
ତୁ ବି ଆସିବୁ।
ବାଲ୍ଟି ଫାଲ୍ଟି ଯାହା ଅଛି ଦେଇଦବା ଆମେ।
କାଲି ଆମେ ଚେକିଂ ଯା, ବେଶୀ କଥା।
ମୋର ତ ବେଶୀ କଥା ମୁଁ କିଛି କହୁନି।
ଧମକ ଦଉଛୁ କଣ?
ମୋର ତ ବେଶୀ କଥା କିଛି କହୁନି।
ଆଉ କଣ?
ଆରେ, ମୋର କିଛି ପ୍ରୋବ୍ଲେମ ନାହିଁ, କାହିଁ କାଟିବି?
ଆମେ ସେ ଆମେ ସେ ରୁମ୍ ଚେକିଂ କରିବୁ ଯା, ତାପରେ ଆମକୁ
ଆଉ ସେଇଦିନ ଚେକିଂ କରନ୍ତୁ, ସେଇଦିନ ଚେକିଂ
ଆମେ କାଲି ଆମେ ଚେକିଂ କରିବୁ ଦାଦା।
ହଉ।
ପ୍ରଥମେ ଗେଟରେ ଆଉଟ କଲ, ସେତେବେଳେ ଚେକିଂ କରିବା।
ହଁ, ତମ 100 ଟଙ୍କା କାଟ, ଗେଟ୍ ଖୋଲିଦେ, ଆମେ ଯାହା ଅଛି ନେଇ ପଳେଇବୁ।
ନା, ଘାଲୁଆଇ ଘାଲୁଆଇ ଯେ ତମେ କହୁଛ, ତମେ ତ ୟା ଦେହରେ କିଛି ନୁହେଁ।
ପ୍ରପର ଗାଇଡଲାଇନରେ ରହିନ।
ଗାଇଡଲାଇନ ରହିନି କି? ଆମ ସାଙ୍ଗରେ ପିଲାଙ୍କୁ ପଚାରନ୍ତୁ। 13 ଜଣ ଥିଲୁ ଆମେ, ଯୋଉ 13 ଜଣ ଥିଲୁ ସେମାନଙ୍କୁ ପଚାରନ୍ତୁ।
ଚନ୍ଦନ ଦେଲେ, ଚନ୍ଦନ।
ମୁଁ ଟିକେ କରିଦେମ, ପଳେଇବା।
ଯାଇ ରହିନ ସାତ
13 ଜଣ ଥିଲୁ, ସେ 13 ଜଣଙ୍କୁ ଡାକିକି ପଚାରନ୍ତୁ, କୌଣସି ଟିକେ ଡିସିପ୍ଲିନ ମାନିନି।
କହୁଛନ୍ତି ଘରେ ତମେ ଠିକ ସେ ରହିନ।
କାହିଁ ଘରେ ଆମ କ୍ୱାରେଣ୍ଟାଇନ ରହିଲା ବେଳେ ସରପଞ୍ଚ ଥରେ ବି ଯାଇନାହିଁ, ଥରେ ବି ଯାଇନି, ଥରେ ବି ଯାଇନି।
ତମ ବୁଲିଛ ଆସି।
ସେ ଜାଣିଲା କେମିତି ଏଠି ଭଙ୍ଗା ହେଇଛି ବୋଲି? ସେ ଜାଣିଲେ କେମିତି?
ରିପୋର୍ଟ ଆସିବନି।
କଣ ରିପୋର୍ଟ ଆସିବ? କିଏ ରିପୋର୍ଟ ଦବ?
କଲେକ୍ଟର ତା ଅଫିସରେ ଅଛି।
ନାଇଁ,
ତୁ ପାଟି କରନା, ଠିଆ। କାଲି ଆସିବୁ ଯା।
ଏ ତମେ ତା ହାତରେ କିଏ କେଡା ତୁ କାଲିକି ଆସିବୁ ଯା, ୨୦୦୦ ଟଙ୍କା ନ ଆସିଲେ ପଳା।
ମୁଁ ଡେଲି ଦୌଡ଼ି ପାରିବି। 24 ତାରିଖ ଦିଆ ସରିଛି।
ଦିଆ ହବନି, ଦିଆ ହବନି।
କାହିଁକି?
ଦିଆ ହବନି, ଯା।
ସରପଞ୍ଚ ଥରେ ହେଲା ଯାଇନାହିଁ କ୍ୱାରେଣ୍ଟାଇନ।
ଯା, ଯା,
ଜାଣିଲା କେମିତି ଭଙ୍ଗା ହେଇଛି ବୋଲି?
ଚନ୍ଦନ।
ଚନ୍ଦନ।
ଚନ୍ଦନ
କଣ ଲେଖା ହେଲା? ମତେ
ଚନ୍ଦନ।
ମୁଁ ସ୍କୁଲକୁ କାଲି ଯିବା, ବାଲ୍ଟି ଫାଲ୍ଟି ଥିବ ଗାଡି ତାଲା ଭାଙ୍ଗି।
29/5।
6 ବର୍ଷ ସେଇ ଯାଇ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।